ଦେଖିଦେଲେ ଟୋକା ଫିକା ପଡ଼େ ସବୁ ପାଠ। ଇଜ୍ଜତ ମହତ ପଦାରେ ପକେଇ ବସେଇ ଦିଅନ୍ତି ହାଟ। ଏ ଟୋକାଙ୍କର ଆଖି କାଳ ବୈଶାଖୀ, ଏ ଟୋକାଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଦେହରେ ନଜର। ହେଲେ ଝିଅଙ୍କର ଦେହ ଉଛୁଳା ନଈର ସୁଅ, ଥରେ ଛୁଇଁଦେଲେ ସାତ ପ୍ରକାରର ଜର।
ଓ ନହୁଲି ବାଳା, କଇଁଚ ବାଳା, କୁଆଡ଼େ ଆଇଛ? ଏତେ ଝାଡୁଛ।
ଅଛ ନା?
ତମ ପ୍ରଥମ ଲାଇନ ଶୁଣି ମୋ ବଡି ଭିତରେ ପୁରା ନିଆଁ ଲାଗିଗଲାଣି।
ନିଆଁ ଲାଗିଛି ଏତେ ଶୀତରେ, ମୁଁ ମୋବାଇଲଟା ଫାୟାର ଷ୍ଟେସନ ଫୋନ କରିବି ଆଉ।
ଆବଶ୍ୟକ ନାହିଁ, ସେମାନେ ଦେଖିପାରିବେନି, ସେଟା ଭିତରେ ଜଳୁଛି।
ଓହୋ, ଭିତରେ।
ଆଚ୍ଛା, ତମେ ପ୍ରଥମ ଲାଇନ କଣ କହିଲ?
ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି।
ଥାଉ, ମନେ ପଡ଼ିଗଲା।
ମନେ ପଡ଼ିଗଲା।
ମ୍ୟାଡାମ କହିଲେ, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକ ସୁନ୍ଦର ଜିନିଷ ଅଛି, ସେଥି ମଧ୍ୟରେ ଝିଅଙ୍କର ଖୁନ୍ଦ ବାଜିଛି। ଆମେ ପୁଅ କଣ ନିଆଁରେ ଏକ କରିଛୁ?
କେ ଜାଣି କରିଥିବ।
ଆଚ୍ଛା ଭାଇ, ସତ କହିଲ, ସୃଷ୍ଟିରେ କିଏ ସୁନ୍ଦର, ପୁଅ ନା ଝିଅ?
ହେ, ମୁଁ କହୁଛି ଝିଅ ସୁନ୍ଦର।
ତମକୁ ପଚାରିଛି?
କାହାକୁ ପଚାରୁଛ?
ମୁଁ ମୋ ଭାଇମାନଙ୍କୁ ପଚାରିଲି।
ଓହୋ।
ଓଡ଼ିଆରେ ଗୋଟେ କଥା ଅଛି, ଘିଅ ଯଦି ଖାଇବ ଘରେ ପଶିବ ଗାଈ, ଘିଅ ଯଦି ଖାଇବ ଘରେ ପଶିବ ଗାଈ, ଯୁଦ୍ଧ ଯଦି କରିବ ସାଙ୍ଗରେ ଥିବେ।
ହଁ, ଆଉ କିଏ ଥାନ୍ତୁ ନଥାନ୍ତୁ, ଏଇ ଭାଇ ତମର କିନ୍ତୁ ତମ ସାଙ୍ଗରେ ଅଛନ୍ତି।
ଭାଇ, ତମେ ତ
ଏଇ ଭାଇ ତମ ସାଙ୍ଗରେ ଅଛନ୍ତି, ଆଉ କିଏ ଥାନ୍ତୁ ନଥାନ୍ତୁ।
ଇଏ ଦ୍ୱିତୀୟ ଷଣ୍ଢ। ସେଠି ପ୍ରଥମ, ଏଠି ଦ୍ୱିତୀୟ।
ହଁ, ଠିକ। ଆଚ୍ଛା।
ଗଲା ଭିତରେ ଛଅ ସାତଟା ଖଣ୍ଡେ ବାନ୍ଧି ଦେଇକି ଯିବି ଖୁଣ୍ଟରେ।
ହଁ।
ଆଚ୍ଛା ଭାଇ, ସତ କହିଲେ, କିଏ ସୁନ୍ଦର, ପୁଅ ନା ଝିଅ?
ମୁଁ କହୁଛି ଝିଅ ସୁନ୍ଦର।
ଏ ମଞ୍ଚରେ ମୁଁ ପ୍ରମାଣ କରିଦେବି, ଆମେ ପୁଅ ସୁନ୍ଦର, ତମେ ଝିଅ ସୁନ୍ଦର।
ପ୍ରମାଣ କରିଦବ?
ୟେସ୍।
ଓହୋ, ତମ ଭାଇମାନଙ୍କ ହାଉଲିଂ ଶୁଣିକି ତମର ମାନେ ଭିତରେ ପୁରା ଗରମ ହେଇଗଲାଣି ନୁହଁ? ପୁରା ପ୍ରମାଣ କରିଦବ।
ଗୋଟେ ତାଳି ହଉ, ମୁଁ ପ୍ରମାଣ କରିବି ଆମେ ଟୋକା ସୁନ୍ଦର।
ଆଚ୍ଛା, ସବୁବେଳେ ତ ତାଳି ମାରିଲେ ଆଉ।
ତାଳି ମାରିଲା ପରେ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ହାତ ଯୋଡ଼ିକିରି ବସିବ ସାଇଲେଣ୍ଟ।
କାଇଁ?
ନା, ତାଳି ମାରିଦେଲେ ପୁଣି ମଝିରେ ପୁଣି ତାଳି ମାରିଦେବେ।
ହାତ ଯୋଡ଼ି କଣ ନାମ ଧରିବେ ନା କଣ? ହଉ।
ଗୋଟାଏ ଖଟ ପଡ଼ିଛି, ସେ ଖଟ ଉପରେ ଗୋଟେ ପୁଅଟେ ଝିଅଟେ ଶୋଇଛନ୍ତି।
ଏଇ!
ଆଙ୍କର ସବୁବେଳେ ସିଆଡ଼କୁ ମାଇଣ୍ଡ, ଇଆଡ଼କୁ ଜମା ନାହିଁ।
ପୁରା ଠେଲି ଦେବି, ସେ ଭାଇଙ୍କ ମଝିରେ ବସିବ।
ରୁହ, ମଝିରେ ତକିଆ ଦିଆହେଇଛି, ଏତେ ଜୋର କାହିଁ ଚିଲଉଛୁ?
ଆଉ ସେଇଟା କ୍ଲିୟର କଟ୍ କରି କହୁନା।
ଦି ଜଣଙ୍କୁ ଏକା ସାଙ୍ଗରେ ଉଠେଇ ଦିଆଗଲା, କୁହାଗଲା ଗଲ ସାଲେପୁର ବଜାରରେ ବଡ ବଡ ରସଗୋଲା ମିଳୁଛି। ଦି ଜଣଙ୍କ ଭିତରୁ ଆଗ କିଏ ଯାଇକିରି ରସଗୋଲା ଖାଇକିରି ଆସିବ, ପୁଅ ନା ଝିଅ?
ରସଗୋଲା?
ୟେସ୍।
ଏମିତିରେ ତ ରସଗୋଲା ମୋର ଭାରି ପ୍ରିୟ, କିନ୍ତୁ ପୁଅ।
ମାଇ ଗଡ। ପୁଅ?
ପୁଅ ଯାଇକି ନେଇକି ଆସିବ।
କାହିଁ, ଝିଅ ଯାଇପାରିବେନି?
ଆରେ, ଆମେ ଉଠିବୁ, ଫେସ୍ ୱାଶରେ ମୁହଁ ଧୋଇବୁ, ମେକଅପ୍ ଲଗେଇବୁ, ଆଇବ୍ରୋ ଲଗେଇବୁ, ଲିପଷ୍ଟିକ୍ ଲଗେଇବୁ, ଲାଇନର ଟାଣିବୁ, ଭେନିଟ୍ ନବୁ, ହିଲ୍ ବଢେଇବୁ, ବଡି ସ୍ପ୍ରେ ପକେଇବୁ, ତାପରେ ଯିବୁ ନା ଆଉ।
ସେ ରାସ୍ତା ସେପଟେ ଭଙ୍ଗା ଇଟା ଅଛି, ମୋ ମୁଣ୍ଡକୁ ଗୋଟେ ଫୋପାଲ।
ଆଉ ସବୁଦିନ କହୁଛ, ମୁଁ ନେଇକି ଆସିବି ଏଥର।
ମାନେ ଚିନ୍ତା କର, ରସଗୋଲା ଖାଇବାକୁ ଯିବେ ମେଞ୍ଚାଇ ବୋଳି ହେଇକିରି। ଆଉ ଇଏ କି ସୁନ୍ଦର?
କାଇଁ?
ତମେ କି ସୁନ୍ଦର?
କାଇଁ କାଇଁ?
ଆରେ କ୍ରିମି ପାଉଡର, ଟିକିଲି, ଅତର କରୁଛି ତମକୁ ସୁନ୍ଦର। ଏ ଚାରିଟା ଜିନିଷ ନଥିଲେ ତମେ କଣ ୱାନ୍ ଥାର୍ଡ ପିନ୍ଧିକିରି ଦେଖାନ୍ତ ଏତେ ସୁନ୍ଦର?
ଆଚ୍ଛା ହଉ ସୁଶୀଲ କୁମାର, ଗୋଟେ ସତ କଥା କହିବ?
ପଚାର।
ତମ ଟୋକା ମାନେ କଣ ଜମା କ୍ରିମ ପାଉଡର ଲଗାଉନା?
ହଁ। ଟାଇମ ଅଛି।
କୋଉ ଟାଇମରେ ଲଗାଉଛ କୁହ?
ଟୋକା ଯେତେବେଳେ ପ୍ରଥମ କରି ଶ୍ୱଶୁର ଘରକୁ ଯିବ, ଫାଇନାଲ ବଡି ସ୍ପ୍ରେ ପକାଇ।